କାଲି ମୁଁ ଆଇଆର୍ସିଟିସିରେ ଟିକେଟ୍ ବୁକ୍ କରିଥିଲି, ଯାହାର ଦାମ ଥିଲା 3515 ଟଙ୍କା। କିନ୍ତୁ ଆଜି ଦିନର ଖାଇବା ରାତିରେ ଦିଆଯାଉଛି, ଯାହାକି ବାସି ଖାଦ୍ୟ। ଏହା ଦେହ ପାଇଁ ପୁରା କ୍ଷତିକାରକ। ରାଜଧାନୀରେ ଏବେ ବସିଛି, ନୂଆଦିଲ୍ଲୀ ଯାଉଛି। କାଲି ମୁଁ ଆଇଆର୍ସିଟିସିରେ ଟିକେଟ୍ ବୁକ୍ କରିଥିଲି, ଯାହାର ଦାମ ଥିଲା 3515 ଟଙ୍କା। କିନ୍ତୁ ଆଜି ଦିନର ଖାଇବା ରାତିରେ ଦିଆଯାଉଛି, ଯାହାକି ବାସି ଖାଦ୍ୟ। ଏହା ଦେହ ପାଇଁ ପୁରା କ୍ଷତିକାରକ। ତେଣୁକରି ଏ ଖାଦ୍ୟ ପ୍ରତି ମାନନୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ନିଶ୍ଚିତ ଦୃଷ୍ଟି ଦେବାକୁ ଅନୁରୋଧ।